ମାରିଦେ ପିଚିକାରି, ସଜେଇ ଦେ ମତେ ରଙ୍ଗ ରସିଆ।
ଚାରୁ।
ପଦ୍ମଜା, ଏସବୁ କ'ଣ ହେଉଛି?
ଭାଇ, ମୁଁ ନିଜେ ବି ଜାଣିନି ଏଠି ସବୁ କ'ଣ ଚାଲିଛି। ସମସ୍ତେ ତ ଠିକ୍ ଥିଲେ, କିନ୍ତୁ ସେ କୋଲ୍ଡ ଡ୍ରିଙ୍କ ପିଇଲା ପରେ ସମସ୍ତଙ୍କର ଏମିତିକା ଅବସ୍ଥା। ଆଉ ସେ କୋଲ୍ଡ ଡ୍ରିଙ୍କଟା ରାଗିଣୀ ଆଣିଥିଲେ। ସେ କାହାଠୁ ଆଣିଥିଲେ, କେମିତି ଆଣିଥିଲେ, ସେଇଟା ମୁଁ ଜାଣିନି। କିନ୍ତୁ ଭାଇ, କୋଲ୍ଡ ଡ୍ରିଙ୍କ ପିଇଲେ ତ ଏମିତି ହବନି ନା। ମତେ ଲାଗୁଛି ନିଶ୍ଚୟ ସେଥିରେ କିଛି ମିଶିଥିଲା।
ରାଗିଣୀ ଆଣିଥିଲା?
ନିଅ, ଯାଅ, ଚେଞ୍ଜ କରିଦେଇକି ଆସ।
ହଠାତ୍ ଆଜି ମୋ ଉପରେ ଏତେ ଦୟା କାହିଁକି ଦେଖାଉଛ? କ'ଣ ମୋ ପ୍ରତି ଭଲ ହେବା ପାଇଁ ଚେଷ୍ଟା କରୁଛ?
ଜମା ନୁହଁ। ମୁଁ ଦୟା ଦେଖାଉନି କି ଭଲ ଦେଖେଇ ହେଉନି। ମୋତେ ବାସ୍ ଯାହା ଠିକ୍ ଲାଗିଲା ମୁଁ ସେଇଆ କରୁଛି। ଯଦି ତମେ ଭାବୁଛ ମୁଁ ଏମିତି କରିକି ତମ ଗୁଡ୍ ବୁକ୍ସରେ ରହିବାକୁ ଚାହୁଁଛି, ତାହେଲେ ତମେ ମୋ ଡ୍ରେସ୍ ପିନ୍ଧନି। କିନ୍ତୁ ହଁ, ତମ ଜାଗାରେ ଆଉ ଯିଏ ବି ଥାନ୍ତା ନା, ମୁଁ ଠିକ୍ ଏଇଆ ହିଁ କରିଥାନ୍ତି।
ତମେ ତ ମହାନ ନୁହେଁ?
ଚାରୁ, ତମେ ଏତେ ଏଜିଟେଟେଡ୍ କାହିଁକି?
ଆଚ୍ଛା, ତମେ ସତରେ ଜାଣିନ ମୁଁ ତମ ସାଙ୍ଗେ ଏମିତି ବ୍ୟବହାର କାହିଁକି କରୁଛି? ସଙ୍ଗୀତଙ୍କ ସାଙ୍ଗେ ଥିବା ସବୁ ସମ୍ପର୍କ ତୁଟେଇ ଦିଅ। You are so called friendship ବି।
ସେଇଟା ତ ହେଇପାରିବନି। ସଙ୍ଗୀତ ମୋ ଫ୍ରେଣ୍ଡ ଥିଲେ, ଫ୍ରେଣ୍ଡ ଅଛନ୍ତି, ଆଉ ଲାଇଫ୍ ଲଙ୍ଗ୍ ପାଇଁ ସେ ଫ୍ରେଣ୍ଡ ହେଇକି ରହିବେ।
କଥା ଦିଅ, ସବୁବେଳେ ଏମିତି ହିଁ ରହିବ।
କଥା ଦଉଛି।
ପଦ୍ମଜା, ସମସ୍ତଙ୍କୁ ପାଣି ପିଆ। ଯେତେ ଅଧିକା ପାଣି ପିଇବେ ସେତେ ଶୀଘ୍ର ଏମାନେ ସମସ୍ତେ ଭଲ ହେବେ।
ଏସବୁ ରାଗିଣୀ କରିଛି।
ପଦ୍ମଜା ତ ସେଇଆ ହିଁ କହୁଛି, କିନ୍ତୁ ଗୋଟେ କଥା ବୋଉ, ମୋର କାହିଁ ସେମାନଙ୍କ କଥା ଉପରେ ବିଶ୍ୱାସ ହେଉନି। କାହିଁକିନା ଏମାନେ ଯାହା ଯାହା କହୁଛନ୍ତି ଏ କଥାକୁ ମୁଁ ଆଦୌ ବିଶ୍ୱାସ କରିପାରୁନି କୋଉଠି ନା କୋଉଠି।
ତାହେଲେ ସତଟା ଖୋଜିକି ବାହାର କର। ୟା ବିଷୟରେ ଗୋଟେ ବିଚାର ହେବା ନିହାତି ଦରକାର। ଆଉ ଯଦି ରାଗିଣୀ ଏ କାମ କରିଥିବ, ତାହେଲେ ତାକୁ ଆଖି ଦୃଶିଆ ଦଣ୍ଡ ମିଳିବା ଦରକାର।
ଆଖି ଦୃଶିଆ ଦଣ୍ଡ ସେଇଟା ପୁଣି କ'ଣ?
ତାକୁ ତା ଘରକୁ ପଠେଇଦେ। ଏ କଥା ମୁଁ ତୋତେ ରାଗରେ କହୁନି ରଘୁ, ତତେ ଗୋଟେ ଯୁକ୍ତିଯୁକ୍ତ ସମାଧାନ ବତାଉଛି। କାହିଁକି ନା ତୁ ଆଉ ଯଶୋଦା ବାଘକୁ ବିଲେଇ ସଜେଇ ଘରେ ପୋଷା ମନେଇ ରଖିବାକୁ ଚେଷ୍ଟା କରୁଛ। ବାଘ ପୋଷା ମାନିବନି, ସେ ତା ଜାଗାରେ ଠିକ୍ ହେଇଥାଇପାରେ, କିନ୍ତୁ ତା ଜାଗା ଜଙ୍ଗଲରେ, ଘରେ ନୁହଁ।
ସଙ୍ଗୀତଙ୍କ ସାଙ୍ଗେ ଥିବା ସବୁ ସମ୍ପର୍କ ତୁଟେଇ ଦିଅ। Your so called friendship ବି।
ସଙ୍ଗୀତ ମୋ ଫ୍ରେଣ୍ଡ ଥିଲେ, ଫ୍ରେଣ୍ଡ ଅଛନ୍ତି, ଆଉ ଲାଇଫ୍ ଲଙ୍ଗ୍ ପାଇଁ ସେ ଫ୍ରେଣ୍ଡ ହେଇକି ରହିବେ।
କଥା ଦିଅ, ସବୁବେଳେ ଏମିତି ହିଁ ରହିବ।
ମୋତେ ହେଲ୍ପ କରନ୍ତୁ ଭଗବାନ, ଯାହା ହେଲେ ବି ମୁଁ ଯେମିତି ଚାରୁଙ୍କୁ ଦେଇଥିବା କଥା ରଖିପାରିବି। ଡବୁଙ୍କ ମନରେ ଚାରୁଙ୍କ ପାଇଁ ଭଲ ପାଇବା ତିଆରି ହଉ, ତାହେଲେ ଯାଇ ମୁଁ ଟିକେ ଶାନ୍ତିରେ ରହିପାରିବି। କାରଣ ଡବୁଙ୍କୁ କଷ୍ଟରେ ଦେଖିଲେ ମୋ ପାଇଁ ସବୁ କିଛି କଷ୍ଟକର ହେଇଯିବ। ଥରେ ଚାରୁଙ୍କୁ ସେ ଭଲ ପାଇବା ଆରମ୍ଭ କଲେ ଡବୁ ବି ଶାନ୍ତିରେ ରହିପାରିବେ ଆଉ ମୁଁ ବି ଶାନ୍ତିରେ ରହିପାରିବି। ପ୍ଲିଜ୍ ଗଡ୍, କିଛି ଏମିତି କରନ୍ତୁ ଯେମିତି ସବୁ କିଛି ଠିକ୍ ହେଇଯିବ। ପ୍ଲିଜ୍।
ଦୌଡ଼ିକି କାହିଁକି ପଳେଇ ଆସିଲ? କ'ଣ ଭାବୁଛ ତମେ ମୋତେ ଆଭଏଡ଼ କଲେ, ମୋଠୁ ଦୂରେଇ ଗଲେ ମୁଁ ତମକୁ ଘୃଣା କରିବି, ତମକୁ ଭୁଲିଯିବି? ଜମା ନୁହଁ। ତମେ ମୋତେ ତା ଆଡ଼କୁ ଯେତେ ଠେଲିଲେ ବି ନା, ମୁଁ ତାକୁ ସେମିତି ଭଲ ପାଇପାରିବିନି
ଇଏ ମୋତେ ରାଗିଣୀ ଭାବିକି ଏସବୁ କହୁନାହାନ୍ତି ତ?
ଯେମିତି ତମକୁ ଭଲ ପାଉଛି। କେବେ ବି ପାରିବିନି।
ଏବେ ଯୋଉଠି ସମ୍ପର୍କ ଯୋଡ଼ୁଛ ନା, ଏବେଠୁ ଜାଣିନିଅ ତମର ରୀତିମତ ଇନସଲ୍ଟ ହେଇ ଚାଲିବ। ତମ ମୁହଁ ଦେଖିଲେ ଜଣା ପଡୁଛି ତମେ ସେଠୁ ଇନସଲ୍ଟ ହେଇ ଫେରିଛ।
କିଏ ଯେ ମତେ ଏତେ କଥା କହୁଛ?
ଆପାତତଃ ତମେ ମୋତେ ଜାଣିନ, କିନ୍ତୁ ମୁଁ ତମକୁ ଜାଣିଛି।
କେମିତି ଜାଣିଲ?
ସେଦିନ ମନ୍ଦିରକୁ ତମେ ପୋଲିସ ନେଇକି ଆସିଥିଲ ରାଗିଣୀକୁ ଆରେଷ୍ଟ କରିବା ପାଇଁ। ମାନିଗଲି, ବେଷ୍ଟ ପ୍ଲାନ୍ ବନେଇଥିଲ। ବାଃ!
ତମେ ସେଠି କ'ଣ କରୁଥିଲ?
ସେଇଟା ଏବେ ଇମ୍ପୋର୍ଟାଣ୍ଟ କଥା ନୁହେଁ। ଇମ୍ପୋର୍ଟାଣ୍ଟ କଥାଟା ମୁଁ କହୁଛି ଶୁଣ। ସନ୍ଧ୍ୟା ବହୁତ ବଢ଼ିଆ ଝିଅ, ହେଲେ ସେ ଯେଉଁମାନଙ୍କ ସହିତ ସେଠି ରହୁଛି ସେମାନେ ବିଲକୁଲ ଭଲ ଲୋକ ନୁହନ୍ତି, ଖାସ କରି ଅନ୍ତରା ଆଉ ରାଗିଣୀ। ସନ୍ଧ୍ୟାକୁ ନେଇ ଯଦି ଖୁସିରେ ରହିବାକୁ ଚାହୁଁଛ ତାହେଲେ ଏମାନଙ୍କଠୁ ତାକୁ ଅଲଗା କର। ଏବେ ମୁଁ କ'ଣ ଶୁଣୁଛି ସନ୍ଧ୍ୟା ଆଉ ରାଗିଣୀ ଦୁଇ ଜଣ ମିଶିକି କଲେଜ ଯିବେ। ଦେଖ ତେଣିକି ତମ ଭାଗ୍ୟ।
ଏକ୍ସକ୍ୟୁଜ୍ ମି, ତମେ କିଏ ମୁଁ ଜାଣିପାରିଲିନି।
ଧରିନିଅ ତମର ଜଣେ ୱେଲ୍ ୱିଶର।
ଡବୁ, ତମେ କିଛି କହୁଥିଲ ନା? ତମେ ଯାହା କହୁଥିଲ ସେଇଟା ଆଉଥରେ କୁହ। ଡବୁ, କୁହ।
ମୁଁ କହିବି, ତମେ ବୁଝିବ? କଳା ନା ଧଳା ନା ରଙ୍ଗୀନ?
ଓହୋ, ଏଇଟା ନୁହଁ ଡବୁ, ତମେ ସେତେବେଳେ ଯୋଉଟା କହୁଥିଲ, ଯୋଉଟା ମୁଁ ଶୁଣିବାକୁ ଚାହୁଁଛି ସେଇଟା କୁହ।
ମୁଁ କହିବାକୁ ଚାହୁଁଛି।
ହଁ ହଁ, କୁହ ଡବୁ, କୁହ। ଯୋଉଟା ଚାହୁଁଛ କ୍ଲିୟରଲି କୁହ, କୁହ ଡବୁ। ଆରେ ଡବୁ, ଡବୁ କୁହ, ଡବୁ। ଆରେ ଆରେ ଡବୁ, ଆଖି ଖୋଲ, କୁହ ସେତେବେଳେ କ'ଣ କହୁଥିଲ। ଡବୁ, ଡବୁ, ଆଖି ଖୋଲ, କୁହ ସେତେବେଳେ କ'ଣ କହୁଥିଲ, ଆଉଥରେ କୁହ। ଡବୁ, ଆଖି ଖୋଲ, ସେତେବେଳେ ଯାହା କହୁଥିଲ ଆଉଥରେ ଟିକେ କୁହ। ଡବୁ, ଡବୁ। ଅନ।
ଚାରୁ, ଡବୁଙ୍କର କ'ଣ ହେଲା? ଡବୁ।
ସିଏ ମୋର, ମୁଁ ତାଙ୍କୁ ସମ୍ଭାଳି ପାରିବି। ତମର ଏତେ ବ୍ୟସ୍ତ ହେବା କିଛି ଦରକାର ନାହିଁ। ଡବୁ, ଡବୁ।
କେତେଟା ବାଜିଲାଣି?
ରାତି 12ଟା ବାଜିବାକୁ ଯାଉଛି।
ରାତି 12ଟା ହେଲାଣି ଆଉ ମୁଁ ଏଯାଏଁ ଶୋଇଥିଲି। ତମେ ଖାଇଛ? ଧେତ୍, ମୁଁ ବି କେମିତି ପଚାରୁଛି ଯେ ମୁଁ ନ ବାଢ଼ିଲେ ତମେ ଖାଇବ ବା କେମିତି?
ଖାଲି ମୁଁ ନୁହେଁ, ଘରେ କେହି ବି ଖାଇନାହାନ୍ତି।
କେହି ଖାଇନାହାନ୍ତି? କାହିଁକି?
କିଏ ଚେଇଁଥିଲେ ସିନା ଖାଇଥାନ୍ତେ, ସମସ୍ତେ ତ ଶୋଇଥିଲେ।
ଶୋଇଥିଲେ? ସମସ୍ତେ ଏତେ ଡେରି ପର୍ଯ୍ୟନ୍ତ କ'ଣ ପାଇଁ ଶୋଇଥିଲେ?
ହଁ, ମୋର ତ କାହିଁ କିଛି ମନେ ପଡ଼ୁନି।
ସମସ୍ତେ ତ ଭାଙ୍ଗ ନିଶାରେ ଚୁର୍, ଆଉ ମନେ କ'ଣଟା ପଡ଼ିବ?
ଆରେ ଭାଙ୍ଗ ତ ଆମେ ବାପ ପୁଅ ପିଇଲୁ, ଏ ସମସ୍ତଙ୍କୁ ନିଶା କେମିତି ହେଲା?
ବୋଉ, ଇଏ କ'ଣ କହୁଛନ୍ତି ଆପଣ?
ବୋଉ ଯାହା ବି କହୁଛନ୍ତି ସେଇଟା ସତ, କିନ୍ତୁ ତାଙ୍କ କଥାରେ ଟିକିଏ ଭୁଲ ଥିଲା। ଭାଙ୍ଗ ସମସ୍ତେ ପିଇ ନଥିଲେ। ମୁଁ କୋଲ୍ଡ ଡ୍ରିଙ୍କସ୍ ପିଏନି, ସେଥିପାଇଁ ପିଇ ନଥିଲେ। ବନିର ଦେହ ଖରାପ ଥିଲା, ସେଇଥିପାଇଁ ସେ କୋଲ୍ଡ ଡ୍ରିଙ୍କସ୍ ପିଇ ନଥିଲା। ବୋଉ ସେଠିକୁ ଯାଇନଥିଲେ। ଆମ ତିନି ଜଣଙ୍କୁ ଛାଡ଼ିକି ଆହୁରି ବି ତିନି ଜଣ ଅଛନ୍ତି ଯେଉଁମାନେ କୋଲ୍ଡ ଡ୍ରିଙ୍କସ୍ ପିଇନାହାନ୍ତି। ସେମାନେ ହେଲେ ପଦ୍ମଜା, ଚାରୁ ଆଉ ରାଗିଣୀ।
ଭାଇ, ଚାରୁ ପିଇଲାନି ବୋଲି ମୁଁ ବି ପିଇଲିନି।
ଚାରୁ, ତୁ କାହିଁ ପିଇଲୁନି? ତୁ କ'ଣ ଜାଣିଥିଲୁ ସେଥିରେ ଭାଙ୍ଗ ମିଶିଥିଲା?
ଭାଙ୍ଗ ସେଇଟା କ'ଣ? ମୋତେ ସଙ୍ଗୀତ ବି ସେ କଥା ପଚାରୁଥିଲେ।
ରାଗିଣୀ, ତମେ ସଙ୍ଗୀତ ବିଷୟରେ କ'ଣ ପାଇଁ କହୁଛ?
ହଁ ରାଗିଣୀ, କ'ଣ କହୁଥିଲୁ କହ।
ମୁଁ କହିଲି ଡବୁ ଅସୁବିଧାରେ ପଡ଼ିବେନି ତ?
ରାଗିଣୀ, ମୁଁ ତୋତେ ପଚାରୁଛି ପୁରା, ଯାହା କହୁଥିଲୁ ସେ କଥାଟାକୁ ପୁରା କର।
ମଉସା, ମୋର ଠିକ୍ ସେ ମନେ ପଡ଼ୁନି।
ରାଗିଣୀ, ସେ କୋଲ୍ଡ ଡ୍ରିଙ୍କଟା ତମେ ଆଣିଥିଲ, ସେଇଟା ତମକୁ ମନେ ପଡୁଛି ତ?
ମୁଁ କେତେବେଳେ ମନା କଲି? ମୁଁ କୋଲ୍ଡ ଡ୍ରିଙ୍କସ୍ ତ ଆଣିଛି।
ତାହେଲେ ତ ଫଇସଲା ହେଇଗଲା ନା?
ନା, ଫଇସଲା ହେଇନି, ହେଇନି ଫଇସଲା। ଯଦି କୌଣସି ଉଦ୍ଦେଶ୍ୟ ରଖିକି ରାଗିଣୀ କୋଲ୍ଡ ଡ୍ରିଙ୍କସରେ ଭାଙ୍ଗ ମିଶେଇଥାନ୍ତା, ତାହେଲେ ସେ ନିଜେ ସମସ୍ତଙ୍କୁ ବାଣ୍ଟିଥାନ୍ତା।
ହେଲେ ଭାଇ, ରାଗିଣୀ ତ ବଡ଼ ବାପାଙ୍କୁ ଦେଇଛି, ପଚାରୁନାହାନ୍ତି?
ହଁ, ମୋ ମନେ ପଡ଼ିଲା, ମୋତେ ରାଗିଣୀ ହିଁ ଦେଇଥିଲା।
ଅନ୍ୟମାନଙ୍କୁ ସବୁ କିଏ ଦେଇଥିଲା?
ପଦ୍ମଜା ଆଉ ଚାରୁ ବାଣ୍ଟୁଥିଲେ।
ହଁ, ମତେ ବି ଚାରୁ ଦେଇଛନ୍ତି।
ହେଲେ ମୋତେ କୁହ, ରାଗିଣୀ କାହିଁକି ବାଣ୍ଟିଲାନି? ଯଦି ସେ ଭାଙ୍ଗ ମିଶେଇଥାନ୍ତା ତାହେଲେ ଧରା ପଡ଼ିବା ଭୟରେ ତ ସେ ନିଜେ ଦେଇଥାନ୍ତା ନା। ଆଉ ତା ପରର କଥା ହେଲା, ଚାରୁ ଆଉ ପଦ୍ମଜା ସେ କୋଲ୍ଡ ଡ୍ରିଙ୍କସ୍ ସମସ୍ତଙ୍କୁ ଦେଲେ, କିନ୍ତୁ ନିଜେ ପିଇଲେନି। ଆଉ ରହିଲା ରାଗିଣୀ କୋଲ୍ଡ ଡ୍ରିଙ୍କସ୍ ଯଶୋଦାକୁ ଦେବା କଥା, ମୁଁ ନିଜେ ଆଖିରେ ଦେଖିଛି ଯେ ଚାରୁ କୋଲ୍ଡ ଡ୍ରିଙ୍କସଟାକୁ ରାଗିଣୀକୁ ଦେଲା, ରାଗିଣୀ ଯଶୋଦାଙ୍କୁ ବଢ଼େଇ ଦେଲା। ମୋ କହିବା କଥା ହେଲା, ଯଦି ସେଥିରେ ରାଗିଣୀ କିଛି ଭାଙ୍ଗ ମିଶେଇଥାନ୍ତା ତାହେଲେ ସେ କୋଲ୍ଡ ଡ୍ରିଙ୍କସ୍ କେବେ ବି ଯଶୋଦାକୁ ପିଇବା ପାଇଁ ଦେଇନଥାନ୍ତା। ଏବେ ଚାରୁ ଆଉ ପଦ୍ମଜା ଦୁଇ ଜଣ ଉତ୍ତର ଦେବେ।
ପଦ୍ମଜା, ତମେ ଏସବୁ କାମ କରୁଛ?
ବର୍ଷ ଏ ଘରେ ରହିଲା ପରେ ତମେ ମୋତେ ଏମିତି ବଦନାମ କରୁଛ।
ଏସବୁ ନାଟକ ବନ୍ଦ କର।
କାକା, ମୁଁ ଯେଉଁ ଦୋକାନରୁ କୋଲ୍ଡ ଡ୍ରିଙ୍କସ୍ ଆଣିଛି ସେ ଦୋକାନୀ ବାଲା କିଛି କାରସାଦି କରିନି ତ? ପ୍ଲିଜ୍ ଆପଣ ରାଗନ୍ତୁନି।
ରାଗିଣୀ, ତତେ ଯେତେବେଳେ ପଚରାଯିବ ତୁ ସେତେବେଳେ କହିବୁ। ଜଣେ ଅନ୍ୟ ଜଣଙ୍କ ଦୋଷ ଉପରେ ପର୍ଦ୍ଦା ଘୋଡ଼େଇକି ଏଇ ଯେଉଁ ସବୁ ଦେଖେଇ ହେଉଛ ଆମେ ସମସ୍ତେ ଏକ, ଏସବୁ ପ୍ରହସନ ବନ୍ଦ କର। ଯିଏ ଏମିତି ଭୁଲ କରିଛି ଆଉ ଯିଏ ସବୁବେଳେ ଏ ଘରକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି, ମୁଁ ବାସ୍ ଗୋଟିଏ କଥା ତାକୁ ଜଣେଇ ଦେବା ପାଇଁ ଚାହେଁ ଯେ ଏସବୁ ଭୁଲ ପରେ ସେ ଆମ ଘରର ଜଣେ ହେବା ପାଇଁ ଯୋଗ୍ୟ ନୁହେଁ। ଏଇଟା ଗୋଟେ ଥଟ୍ଟା କି ପରିହାସର କଥା ନୁହେଁ, ଏଇଟା ଆମ ପରିବାରକୁ ଛୋଟ ଦେଖେଇବାର ଗୋଟେ ହୀନ ଚକ୍ରାନ୍ତ। ଆଉ ମୁଁ ଏଇ କଥାଟିକୁ କୌଣସି ପରିସ୍ଥିତିରେ ବି ବରଦାସ୍ତ କରିବିନି। ମୋତେ ଯେଉଁମାନେ ବୋକା ବୋଲି ଭାବୁଛନ୍ତି, ମୁଁ ସେମାନଙ୍କୁ ଗୋଟେ କଥା କହି ରଖୁଛି ଯେ ମୋ ଭଲ ଲୋକର ପରୀକ୍ଷା ଆଦୌ ନିଅନି। ମୋ ଭିତରେ ବି କୋଉଠି ନା କୋଉଠି କିଛି ଖରାପ ଅଛି, ଯେଉଁ ଖରାପଟାକୁ କି ମୁଁ ମୋ ପରିବାର ଆଗରେ ଦେଖେଇବା ପାଇଁ ଚାହୁଁନାହିଁ। ସେ ଯେ କେହି ବି ହେଇଥାଉ, ଭଲରେ ଭଲରେ ମାନିଯାଅ। ଭାଙ୍ଗ କିଏ ମିଶେଇଛି? କିଏ ମିଶେଇଛି ଭାଙ୍ଗ?